ଆମେ ଆଜ୍ଞା ଆମର ଏଇ ଯେଉଁ ରାଧାରାଣୀ ଏସ୍ଏଚ୍ଜିରେ ଯେଉଁ ଟେଣ୍ଡର ଧରିଥିଲୁ, ସେ ଟେଣ୍ଡର ଆଜ୍ଞା ନ୍ୟାୟ ପାଇବୁ ବୋଲି ଆଜି ଆଜ୍ଞା ଆମେ ଡେପୁଟି ମ୍ୟାଡ଼ାମଙ୍କ ସାମ୍ନାରେ କାନ ଧରି କ୍ଷମା ମାଗୁଛୁ ଯେ ଆମର ଯଦି ବି ଭୁଲ ହେଇଥାଏ, ଆମର କ୍ଷମା କରିଦେବେ। ଆମର ଆଜ୍ଞା ନ୍ୟାୟ ପାଇବା ଦରକାର। ଆମର ଆଜ୍ଞା ପଇସାଟା ଆମର ଯେତେ ମାଆମାନଙ୍କର ଟଙ୍କା ଯେଉଁ ଖାଇ ଦେଇଛି ସଞ୍ଜୁଲତା ମହାନ୍ତ, ସେ ପଇସାଟା ଆମର ପାଇବା ଦରକାର ସାର୍।
ଆପଣ କ'ଣ ଭୁଲ କରୁଛନ୍ତି, କାନ ଧରିକି କଲେକ୍ଟର ଅଫିସ୍ ଆସିଛନ୍ତି?
ଆମେ ଆଜ୍ଞା କିଛି ଭୁଲ କରିନୁ। ଆମର ଆଜ୍ଞା ନ୍ୟାୟ ପାଇବା ଦରକାର ଆଜ୍ଞା।
ଭୁଲ କରିନାହାନ୍ତି, ତାହେଲେ କାନ ଧରି କ'ଣ ପାଇଁ ଆସିଛନ୍ତି?
ଆମ କାହିଁକିନା ଆଜ୍ଞା ଆମ ନ୍ୟାୟ ମିଳୁନାହିଁ ଆଜ୍ଞା। ନ୍ୟାୟ ମିଳୁନାହିଁ ବୋଲି ଆମେ କାନ ଧରିକି ଆଜ୍ଞା ଆମେ ଭୁଲ ମାଗୁଛୁ ଯେ ଆମର ଭୁଲ ହେଇଛି ସାର୍। ଆମେ ଯଦି
କାନ ଧରିଲେ ନ୍ୟାୟ ମିଳିବ ବୋଲି ଆପଣ ଆସିଛନ୍ତି?
ଆଜ୍ଞା।
କ'ଣ ହେଇଥିଲା, କ'ଣ ପାଇଁ ଆସିଥିଲେ?
ଆମର ଘାଟବାଲିଯୁଡ଼ି ଘର। ଭୀମକୁଣ୍ଡ ଯେଉଁ ପର୍ଯ୍ୟଟନ ସ୍ଥଳୀ, ଯେଉଁ ଦୁଇଟା ଆଜ୍ଞା ଆମର ଆଜ୍ଞା ଗୋଟେ ହେଉଛି ଆମର ହେଉଛି ଟିକଟ କାଉଣ୍ଟର ଦୁଇଟା ଆଜ୍ଞା। ଆମେ ଦୁଇଟା ଟିକଟ କାଉଣ୍ଟରରେ ବସୁ, ପାର୍କିଂ ଗୋଟେ, ଆଉ ଗୋଟେ ଆଜ୍ଞା ଆମର ୱାଚ୍ ଟାୱାର ଗୋଟେ। ଦୁଇଟା ଆଜ୍ଞା ଆମେ ଦୁଇ ଜାଗାରେ ବସୁ। ତ ସେଇଠି ଆଜ୍ଞା ଆମେ ପଇସା କଲେକ୍ସନ୍ କରୁ। ସେ ପଇସା ଆଜ୍ଞା ଆମ ରାଧାରାଣୀ ଏସ୍ଏଚ୍ଜିରେ ଆଜ୍ଞା ଟେଣ୍ଡରଟି ହେଇଥିଲା। ସଞ୍ଜୁଲତା ମହାନ୍ତ ଆଜ୍ଞା ସେଠି କ'ଣ କରିଛି ନା, ତା ଭକ୍ତବନ୍ଧୁ ମହାନ୍ତ, ସଞ୍ଜୁଲତା ମହାନ୍ତ, ମନୋରଞ୍ଜନ ମୁଦି, କରୁଣାକର, ନରେନ୍ଦ୍ର ମହାନ୍ତ, ଏଗୁଡ଼ା ଆଜ୍ଞା ସେମାନଙ୍କୁ ମିଶେଇକି ଆଜ୍ଞା ଆମର ଗୋଟେ 9 ମାସର ଆଜ୍ଞା ଟଙ୍କା ଭାଉଚର ଦେଲେ ନାହିଁ। ମନ୍ଦିର କାମ ଲୁଟିକି ସବୁ ଖାଇଲେ। ମନ୍ଦିର କାମ, ଏଇ ଯେଉଁ ଗଛ କାଟିବା, ବ୍ୟାଙ୍କ ଋଣ ସୁଝିଲେ ନାହିଁ, ଗଛ କାଟିଲେ, ମନ୍ଦିର କାମରେ ଲଗେଇଲେ। ସେ ଆଜ୍ଞା ମାଆମାନଙ୍କ ଲୋନ୍ ପଇସାରେ ଆଜ୍ଞା ସବୁ ସେଗୁଡ଼ା କାମ କଲେ। ମାଆମାନଙ୍କର ଆଜ୍ଞା ପଇସା ଗୋଟେ ଟଙ୍କା ବି ସୁଝିଲେ ନାହିଁ। ତାପରେ ଆଜ୍ଞା ଆମେ ସମସ୍ତେ ମିଶିକି କହିଲୁ ଯେ ଆମେ କେମିତି ଚଳେଇବୁ ଭାବିକି ଆଜ୍ଞା ଆମେ ସବୁ ମାଆମାନେ ଏକ ହେଇକି ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ ଯେ ଆମର ଭୁଲ ଯଦି ବି ହେଇଛି, ଆମେ କ୍ଷମା ମାଗୁଛୁ, ଆମ ନ୍ୟାୟ ଆମକୁ ମିଳୁ।
ଆଗରୁ ଥାନାକୁ ଯାଇଥିଲେ?
ଥାନାକୁ ଆଜ୍ଞା ଥାନା ଯାଇଥିଲୁ ଆଜ୍ଞା, ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲୁ। ଥାନା ଆଜ୍ଞା 5-6 ଥର ଗଲୁଣି, ବିଡ଼ିଓ ସାର୍ଙ୍କ ପାଖକୁ ଆଜ୍ଞା 5-6 ଥର ଗଲୁଣି, କଲେକ୍ଟର ସାର୍ଙ୍କ ଆଜି ମିଶି 3 ଦିନ ହେଲାଣି ଆଜ୍ଞା ଆମେ ଆସୁଛୁ, ଆମର କିଛି ନ୍ୟାୟ ମିଳୁନାହିଁ।
ଆଜି ଆସିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ଆଜି ଆଜ୍ଞା ଦେଲେ ସୁମନ୍ତ ସ୍ୱାଇଁ ସାର୍ଙ୍କୁ ଆମେ ଭେଟିକି ଆଜ୍ଞା ଆମର କିଛିଟା ଆଜ୍ଞା ଆମର ନ୍ୟାୟ ସାର୍ ଦେଇଛନ୍ତି, ଆପଣଙ୍କୁ କିଛି ମିଳିବ ବୋଲି।